ସବୁ ଶସ୍ତା ନାଇଁ ମ, ବୋଧେ ହଉ।
ଚାଷୀ ମଲେ ଆଉ।
ଦୁଃଖୀ ଜଣ
ଆଜି ସବୁ 5 ନା କି?
Chicken mutton.
Chicken mutton. Hi friends, ପୁଣି ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଶୀତ ପୁଣି ଟିକେ ଟିକେ ଫେରିଲାଣି। କାଲି ରାତିରୁ ଶୀତ ଟିକେ ଟିକେ ଲାଗୁଛି, କିନ୍ତୁ ସକାଳୁ ପ୍ରାୟତଃ କୁହୁଡ଼ି ଚାରିଆଡ଼େ। କ'ଣ ହଉଛି ସକାଳୁ ସକାଳୁ?
ଏଇ ତମ ଛୁଆଙ୍କ ସହିତ ଖେଳୁଛି ଟିକେ ଆଉ।
ଆମ ଝିଅ ସହିତ ଖେଳୁଛୁ। ଝିଅ କୁଆଡ଼େ ଗଲା?
ଏଇଆ।
ମା ଏପଟକୁ ଆ।
ଯା। ମିଠା ପାଣି।
କ'ଣ ସବୁ ଜରେ ପୁରେଇଛୁ ଦେଖେଇଲୁ?
Chicken mutton.
Chicken mutton. Chicken mutton କୁଆଡ଼େ ଆଣିଲୁ? କାହିଁ ଦେଖେଇଲୁ, ଦେଖେଇଲୁ। ଏଗୁଡ଼ା କ'ଣ ସବୁ?
Chicken mutton.
କିଏ କାହ୍ନା କହିଛି ଏଗୁଡ଼ା ଚିକେନ ମଟନ? କାହ୍ନା, ଏଗୁଡ଼ା କ'ଣ ରେ?
ଏ କଦଳୀ ଗଛ ଗୁଡା ହାଣି ଦେଇଛି ତ।
କଦଳୀ ଗଛ ହାଣିକରି କାହ୍ନା ତାକୁ କହିଛି ଚିକେନ ମଟନ। ଖେଳୁଛ ତା ସାଙ୍ଗେ ଚିକେନ ମଟନ କରି ନା କ'ଣ? ତୁ ଖାଇଛୁ ଆଜି, ମୁହଁ ଧୋଇବୁନି କି ଧନ? ମୋର ସବୁ ଲାଗିଛି। ଗାଧୁଆ ଆଜି ହବ ନା ନାଇଁ?
ମାଙ୍କଡ଼।
ହଁ, ମାଙ୍କଡ଼ ଆସିଲାଣି ତ। ଗାଧୁଆ ଆଜି ହବ ନା ନାଇଁ?
ଆଉ ଦିଟା ଏ ଖାଇଦେଲା। ହେଇନି, ଏଇଟା ବଡ ଚିକେନ ଟା ଖାଇଦେଲୁ, ବଡ ଚିକେନ ଟା ଖାଇଦେଲୁ।
ରୋଷେଇ ହଉଛି। ସେ କ'ଣ କରୁଛୁ? ରୋଷେଇ ଚାଲିଛି,
ଚିକେନ ହେଇଯିବ ଆଜ୍ଞା।
ଚିକେନ ଥୁଆ ହେଇଛି। ଆପଣଙ୍କର ଭଲ ନାଁଟା କ'ଣ?
ବାବୁଲି ନାଥ।
ସବୁଆଡ଼େ ଏମିତି ବୁଲୁଛନ୍ତି ନା କି?
ଆଜ୍ଞା।
ଘର ଏଇଠୁ କେତେ ଦୂର?
ଘର ଏଠୁ ହାରାହାରି 10 କିଲୋମିଟର ହବ ଆଉ।
ଏ ପାରମ୍ପରିକ ଗୀତ ଗୋଟେ ଭଲ ଶୁଣାନ୍ତୁ ଆମକୁ।
ଜୟ ଜୟ ଜଗନ୍ନାଥ, ଚଢ଼େ ନନ୍ଦୀ ଘୋଷରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ।
ବଢିଆ ଲାଗୁଛି ସେ ଗୀତ। ଆଉ ପଦେ ହଉ।
ଦୁଃଖୀ ଜଣାଇଲେ ଦୁଃଖ କେଭେ ନୁହଁ ବିମୁଖ, ଦୁଃଖ ଏଡ଼େ ସୁଖ ତାକୁ ଦିଆ ପ୍ରମାଣ, ସେଇ ପ୍ରଭୁ ନୁହଁ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣାଏବେ।
ଏଇଟାକୁ ହାତରେ ତିଆରି କରିଛନ୍ତି?
ଆଜ୍ଞା।
କ'ଣ ଲାଗିଛି ଆ ଦେହରେ ସବୁ?
ଏଇଟା ହାଡ଼ି ଛାଇ ଦେଇଛି।
ଆଚ୍ଛା।
ତାପରେ ବେହେଲା ତାର ନାଇଛି, ଘୋଡ଼ା ଚୁଟି ମିଳୁନି।
ଘୋଡ଼ା ଚୁଟି ନା କ'ଣ?
ଆଜ୍ଞା, ଏଇଟା ଘୋଡ଼ା ଚୁଟି।
କୋଉଟା କହିଲେ?
ଏଗୁଡ଼ାକ।
ଏଇଟା ଘୋଡ଼ା ଚୁଟି ସବୁ।
ଆଜ୍ଞା।
ଆଉ ସେପଟେ ଯୋଉଟା?
ଏଇଟା ଶିବ ଥାଳ, ନାଉ ଥାଳ।
ନାଉ ଥାଳ ନା କି?
ଆଜ୍ଞା।
ଯାହା ହଉ, ଏମିତି ବୁଲି ବୁଲି କେତେବେଳକୁ ଯିବ ଘରକୁ?
ଘରୁ କହିହଉନି ଆଜ୍ଞା, ବୁଲିବା କଥା ନାଥ ପୁଅ।
ନାଥ ପୁଅ, ଆଉ କ'ଣ କରୁଛନ୍ତି ଜୀବନରେ?
ନାଇଁ, ଜୀବନ ଏଇ ତ ଭାରି ଦୁଃଖରେ ଥିବା ଅବସ୍ଥାରେ ଏମିତି ଚାଲିଛି ଆଉ ଧରିକିରି ଆଉ।
ଭଗବାନଙ୍କୁ ଡାକି, ଜଗନ୍ନାଥଙ୍କୁ ଡାକି।
ପ୍ରଭୁ ନମ ଶିବାୟ ସେଇ ଅନେଇଛନ୍ତି। ଜୟ ଜଗନ୍ନାଥ।
ଆଉ ଘରେ କିଏ କିଏ ଅଛନ୍ତି ସବୁ?
ଘରେ ପରିବାର ସବୁ ଅଛନ୍ତି ସବୁ।
ପରିବାର। ଆପଣ ବୃତ୍ତିରେ ଆଉ କ'ଣ ସବୁ କରନ୍ତି?
ଆଉ ବୃତ୍ତିରେ କ'ଣ ଆଜ୍ଞା, ଏଇ ଭିକ୍ଷା ବୃତ୍ତି ହେଉଛି ମୂଳ। ଆଉ ଅନ୍ୟ ଟାଇମ୍ରେ ଯଦି ନଥିଲା ଟାଇମ୍ରେ କାମ ଫାମ ଜୁଟିଲେ କରେ, ନହେଲେ ନାହିଁ।
ହଉ, ଯାହା ହଉ।
ଆଉ ତ ବୁଢ଼ା ହେଲାଣି, ବୟସ ହେଇଗଲାଣି ବହୁତ।
ବୟସ କେତେ ପାଖାପାଖି ହେଲାଣି?
62 ବର୍ଷ ହେଲାଣି।
62।
ଆଜ୍ଞା।
ତଥାପି ତା ଦେହରେ ପରିଶ୍ରମ କରୁଛନ୍ତି ଡେଲି। ଆଉ କ'ଣ ଆଜିକାଲି ଏ ଜିନିଷ କୋଉଠି ଦେଖିବାକୁ ମିଳୁଛି କି ଆଉ?
କ'ଣ କରିବା ଆଜ୍ଞା, ଆଉ ଆସୁନାହାନ୍ତି, ମିଳୁନି, ମିଳୁନି। ବହୁତ ସୁନ୍ଦର ଲାଗେ ଗାଁରେ ବୁଲିଲା ବେଳେ, ଗୀତ ବୋଲିଲା ବେଳେ, ଗାଁରେ ବୁଲିଲା ବେଳେ ବହୁତ ଆନନ୍ଦ ଲାଗେ।
ହଁ, ସେଇ ପୁରୁଣା ଛାନ୍ଦ ଘରିକା ଯୋଉ ପରମ୍ପରା ରହିଛି ତାକୁ ଆପଣ ବଜାୟ ରଖିଛନ୍ତି, ସେତିକି ତ ବଡ଼ କଥା, ଭାଗ୍ୟ କଥା।
ହଁ ହଁ, ଅଛି। ହଁ
ଘରକୁ ଆସୁଛନ୍ତି, ଭିକ୍ଷାବୃତ୍ତି ହଉ ପଛେ, କିନ୍ତୁ ଗୀତଟି ଯୋଉ ଗାଉଛନ୍ତି ସେଇଟା ତ ମନକୁ ଆନନ୍ଦିତ କରୁଛି।
ଆଜ୍ଞା। ଭିକ ମୁଠେ ନେଇ।
ଆଉ ହଉ, ଆସନ୍ତୁ।
ହଁ।
ମୁଗ ପାଣି ଆସିଲାଣି ବିଲରେ। ଆମର ଦୂରରେ ଏବେ ସକାଳୁ ସକାଳୁ ପାଣି ବୁହା ହେଉଛି କାକୁଡ଼ି ଲାଗିବା ପାଇଁ। ସନ୍ଧ୍ୟା ପ୍ରାୟତଃ 5:30 ହେଲାଣି। ହାଟକୁ ଏବେ ଆସିଛୁ, ଆଉ କିଛି କାମ ରହିଛି। ମୋ ସାଙ୍ଗରେ ଝିଆରୀ ଟିକି ଆସିଛି। ତା ସୁଟର ଚେନ୍ଟା ଛିଣ୍ଡି ଯାଇଛି ମଉସାଙ୍କ ଦୋକାନରେ। ଏ ପଛରେ ମଉସାଙ୍କ ଦୋକାନ, ସେ ପଦାକୁ ଯାଇଛନ୍ତି, ଟିକେ ଆସିବେ, ଆମେ ୱେଟ୍ କରୁଛୁ। ଚେନ୍ଟା ଲଗେଇ କରି ଯିବୁ ଘରକୁ। ଆଉ ହରକ ମାଲ ପଡୁଛି ମା ନା? ହାଟ ଆଜି ପ୍ରବଳ ଭିଡ଼। ଆଉ କ'ଣ ପରିବା ପାଇଁ ଆସିଥିଲ ନା କ'ଣ?
ହଁ, ପରିବା ନୁହେଁ, ମେଡ଼ିସିନ ପାଇଁ ଆସିଥିଲି।
ମେଡିସିନ ତ ଆ ଭିତରେ ନାହିଁ।
ମେଡ଼ିସିନ କହିଲେ ଗଛରେ ଯୋଉ ପଡ଼ିବନି ମେଡ଼ିସିନ, ଭେଣୁଆଇ କୀଟନାଶକ।
ଓହୋ, କୀଟନାଶକ ଔଷଧ ବେଣୁଆ ପାଇଁ।
ହଁ, ସେଇଥିପାଇଁ ଆସିଥିଲି।
ଆଉ ପରିବା ରେଟ୍ କ'ଣ ଆଜି ଅଛି?
ପରିବା ସବୁ ଶସ୍ତା, ଆଉ ବର୍ତ୍ତମାନ ଚାଷୀ ମଲେ ଆଉ।
ସବୁ ଶସ୍ତା? ନାଇଁ ମ, ଏଇ ଯୋଉ କୁହୁଡ଼ି ପଡ଼ିଲା, କୋବି ଫୋବି ଗୁଡ଼ା ଶସ୍ତା ହେଇଯାଉଛି।
ହଁ, ସେଇଥିପାଇଁ କୋବି ଶସ୍ତା ସକାଶେ ସବୁ ପରିବା ଶସ୍ତା ହେଇଯାଉଛି।
ହଉ, ଆମେ ପରିବା ପତ୍ର କିଣିକିରି ଯିବୁ ଆଉ ଅଧଘଣ୍ଟା ପରେ, ତମେ ଯାଅ। ଆଉ କ'ଣ ନବା ଘରେ କହିଛନ୍ତି?
ହଁ ଆଜ୍ଞା।
ଏ ଟମାଟୋ।
ଟମାଟର, ବାଇଗଣ କିଲୋ 15 ନା କ'ଣ?
କିଲୋ 15, ଦେଢ଼ କିଲୋ 20, 20 କିଲୋ 20।
ଟମାଟୋ କେତେ ଲେଖା?
ଦେଢ଼ କିଲୋ 20, କିଲୋ 15।
ଆଉ ଦଉନା, ଦିଅ।
ବଡ଼ ଦଉଛି, ବଡ଼ ବଡ଼।
ହଁ, ବଡ଼ ବଡ଼ ଦିଅ, କଞ୍ଚାଳିଆ ଦେଖି।
ଧରା ଦେବି ନା ଆଉ ଦେବି?
ସେ ତିନିଟା ଦିଅ। ଏଇ ଏପଟେ ଥୋଇଲି ତିନିଟା। ହଁ, ଆଜି ସବୁ 5 ନା କି? ଦିଟା ବନ୍ଧାର ପଇସା ଦିଅ। ଝିଅ, ଧର ପଇସା। ବସିଲୁ, ବ୍ୟାଗ ସାଇଜ କରି ରଖ, ବ୍ୟାଗ ଗଳିବ କୋଉଠି। ଆଜି ହାଟରେ ପରିବାପତ୍ର ବହୁତ ଶସ୍ତାରେ ମିଳିଲା। 5 ଟଙ୍କା, 10 ଟଙ୍କା, 15 ଟଙ୍କା ଆରି ଭିତରେ ପରିବା ରେଟ୍, 20 ଟଙ୍କା ମ୍ୟାକ୍ସିମମ୍ ରେଟ୍। ଆଜିର ବ୍ଲଗ୍ଟି କେମିତି କ'ଣ ଆପଣଙ୍କୁ ଲାଗିଲା ନିଶ୍ଚିତ ପ୍ରକାରେ କମେଣ୍ଟ ବକ୍ସରେ ଲେଖିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଯଦି କରିନାହାନ୍ତି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।